ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 4 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 5 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, 30ଟି ଜିଲ୍ଲା ଭିତରୁ ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ପ୍ରଭାବ ପଡ଼ିବାର ଅଛି, ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଜିଲ୍ଲାକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଦୟାକରି ଆପଣମାନଙ୍କର ନିଜ ଜିଲ୍ଲାର ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ଅପଡ଼େଟ୍ ଗୁଡ଼ିକ ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଜିଲ୍ଲା ଦେଖି ରଖୁଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି। ଏଇଠି ଯଦି କହିବା, ଗତକାଲିର ଯାହା ଥିଲା ଆଜି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। Gusty surface wind speed will reach normal ରହୁଛି, ମାନେ ପବନର ବେଗ ନର୍ମାଲ ରହିବ। ହୁଏତ 10ରୁ 20 ରହିପାରେ କିମ୍ବା 15ରୁ 20 ରହିପାରେ କିମ୍ବା 20ରୁ 25 ରହିପାରେ କିମ୍ବା 25ରୁ ମଧ୍ୟ 30 ରହିପାରେ କିମ୍ବା 20ରୁ 30 ରହିପାରେ, ସେମିତି କିଛି କହିହେବ ନାହିଁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ପାଣିପାଗର ପବନକୁ ନେଇକି ଏଇଠି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସେକେଣ୍ଡ ପଏଣ୍ଟ ରହୁଛି no chance of thunderstorm with lightning, ମାନେ ଆପଣମାନଙ୍କୁ ଏଇଠି କହିଦେଉଛି, ବିଜୁଳି ମାରିବାର ନାହିଁ, ଘଡ଼ଘଡ଼ି ମଧ୍ୟ ମାରିବାର ନାହିଁ। କିନ୍ତୁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ। ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଥାର୍ଡ଼ ପଏଣ୍ଟରେ ଯଦି ଆମେ ଦେଖିବା, no chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ପ୍ରବଳ ବର୍ଷା ନ ହେବ, ତାହେଲେ ଝିପି ଝିପି ହୋଇପାରେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବର୍ଷାର ପରିମାଣ କେଉଁଠି କେତେ ପରିମାଣର ହେବ, ଆପଣମାନେ ତ ସମସ୍ତେ ସେଇଟା ଜାଣିବେ ନିହାତି ଭାବରେ। ଥାର୍ଡ଼ ଗଲା। ବର୍ତ୍ତମାନ ପାଇଁ ଫୋର୍ଥ ପଏଣ୍ଟରେ ଦେଖିବା। ଦେଖନ୍ତୁ, ଯେହେତୁ ଏଇଠି ହେଭି ରେନ୍ ହେବ ନାହିଁ, ନିଶ୍ଚିତ ଭାବରେ ଏଇଠି ମଧ୍ୟ ପାଗ ମେଘୁଆ କରିପାରେ କିମ୍ବା ଖରା ମଧ୍ୟ ପଡ଼ିପାରେ। ହେଲା, ତାପରେ ଯଦି ଦେଖିବା ଏଇ ଜିଲ୍ଲାକୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସେକେଣ୍ଡ ଯେଉଁ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ସେକେଣ୍ଡ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ, ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ବା କାଳବୈଶାଖୀ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। ଏଇଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ଖରା ହେବାର ମଧ୍ୟ ସମ୍ଭାବନା ଅଛି। ଦେଖନ୍ତୁ, ଏଇଠି ଯଦି ଦେଖିବା, ଏଇଠି ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ରାୟଗଡ଼ା ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲା, ଆଉ ଟିକେ ଛୋଟ କରିଦେଉଛି, ଆପଣମାନେ ସମସ୍ତେ ଜାଣିପାରିବେ। ରାୟଗଡ଼ା ଜିଲ୍ଲାକୁ ଦେଖନ୍ତୁ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପବନର ବେଗ, ତାର ଯେଉଁ ରିଚ୍ଟା ରହିବ, ନର୍ମାଲ ରହିବ ଏବଂ ଏଇଠି ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ରାୟଗଡ଼ା ଜିଲ୍ଲାକୁ। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ଯେଉଁ ରହିଛି ଗଜପତି ଜିଲ୍ଲା। ଏଇଠି ଦେଖିପାରୁଥିବେ। ଏଇଠି ମଧ୍ୟ ଯଦି ଦେଖିବା, ଏଇଠି ପବନର ବେଗ ସ୍ୱାଭାବିକ ରହିବ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ନାହିଁ, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି। ସବୁଜ ସଂକେତ ମିଳିଛି, ଆପଣମାନେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯଦି ଦେଖିବା, gusty surface wind speed will reach normal ରହୁଛି, no chance of thunderstorm with lightning ରହୁଛି, no chance of heavy rain ରହୁଛି। It will be sunny or cloudy today, green alert ଦିଆଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଦେଖନ୍ତୁ, ଏଇଠି ପବନର ବେଗ ସ୍ୱାଭାବିକ ରହିବ, ଯେଉଁଟାକି ସ୍ପିଡ଼ଟା ରହିବ ନର୍ମାଲ ରହିବ ଏବଂ ଏଇଠି ମଧ୍ୟ ଯେଉଁଟାକି ଝଡ଼ ବର୍ଷା ବା କାଳବୈଶାଖୀ ହେବାର ସମ୍ଭାବନା ନାହିଁ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ନାହିଁ, ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ନାହିଁ। ଏଇଠି ଯଦି ଦେଖିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ଯେଉଁଟାକି ମେଘୁଆ ପାଗ ହେବାର ସମ୍ଭାବନା ଅଛି ଏବଂ ତା ସହିତ ଯଦି ଦେଖିବା, ଖରା ହେବାର ସମ୍ଭାବନା ଅଛି। ସମ୍ବଲପୁର ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଗ୍ରୀନ୍ ଆଲର୍ଟ ଦିଆଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଯଦି ଦେଖିବା, ଅନୁଗୁଳ ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଅନୁଗୁଳ ଜିଲ୍ଲା, ଏଇଠି ଯଦି ଦେଖିବା, ତାହେଲେ ଏଇଠି ସ୍ପିଡ଼ ରହିବ, ଯେଉଁଟାକି ୱିଣ୍ଡର ସ୍ପିଡ଼ ରହିବ ନର୍ମାଲ ରହିବ। ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି, ଯେଉଁଟାକି ଖରା ହେବାର ସମ୍ଭାବନା ଅଛି। ଯେହେତୁ ରେନ୍ ଅଧିକରୁ ଅଧିକ ପଡ଼ିବ ନାହିଁ, ନିଶ୍ଚିତ ଭାବରେ କ୍ଲାଉଡ଼ ହେବାର ସମ୍ଭାବନା ରହୁଛି, 50% ଚାନ୍ସ ରହୁଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ଅନୁଗୁଳ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କଟକ ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି କଟକ ଜିଲ୍ଲା, gusty surface wind speed will reach normal ରହିବ, no chance of thunderstorm with lightning ରହିବ ଏବଂ ତା ସହିତ ମାନେ ରହିବ ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ ଏବଂ ତା ସହିତ ଯଦି ଦେଖିବା, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ତା ସହିତ ଯଦି ଦେଖିବା, ମେଘୁଆ ପାଗ ମାନେ କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। କଟକ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ଼ଟା ରହିବ ନର୍ମାଲ ରହିବ, ତାର ଯେଉଁ ରିଚିଂଟା ନର୍ମାଲ ରହିବ ଏବଂ ତା ସହିତ ଯଦି ଆମେ ଦେଖିବା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷିବ ନାହିଁ। ଏଇଠି ଯଦି ଦେଖିବା, କ୍ଲାଉଡ଼ ହେବାର ସମ୍ଭାବନା ରହିଛି, ସନି ହେବାର ସମ୍ଭାବନା ଅଛି। ଗଞ୍ଜାମ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କଳାହାଣ୍ଡି ଜିଲ୍ଲା। ଏଠି ଯେଉଁ ଦେଖୁଛନ୍ତି କଳାହାଣ୍ଡି ଜିଲ୍ଲା, ଏଇଠି ଯଦି ଦେଖିବା, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, no chance of thunderstorm with lightning ରହିବ। ମାନେ କହିଦେଉଛି, ଲାଇଟିଂ ପଡ଼ିବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ ଏବଂ no chance of heavy rain ହେବାର ସମ୍ଭାବନା ନାହିଁ। ସନି ହେବାର ସମ୍ଭାବନା ଅଛି, କ୍ଲାଉଡ଼ି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ନବରଙ୍ଗପୁର ଜିଲ୍ଲା। ଦେଖିପାରୁଥିବେ ନବରଙ୍ଗପୁର ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ। ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାରେ ଯାହା, ମାନେ ପୂର୍ବ ଜିଲ୍ଲାରେ ଯାହା ଥିଲା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ। ଏଇଠି ଯଦି ଦେଖିବା, ଥଣ୍ଡରଷ୍ଟର୍ମ ଲାଇଟିଂକୁ ନେଇକି ମଧ୍ୟ ସେମ୍ ସିଚୁଏସନ୍ ରହିବ, ପୂର୍ବ ଜିଲ୍ଲାରେ ଯାହା ଥିଲା। No chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଝିପିଝିପି ହୋଇପାରେ, କିଛି କହିହେବ ନାହିଁ, 50% ଚାନ୍ସ ରହିପାରେ। କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ନୂଆପଡ଼ା ଜିଲ୍ଲାର, ଏଇଠି ମଧ୍ୟ ପବନର ବେଗ ସ୍ୱାଭାବିକ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। ସବୁଜ ସଂକେତ ଦିଆଯାଇଛି ନୂଆପଡ଼ା ଜିଲ୍ଲାକୁ, ଯେଉଁଟାକି ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ବଲାଙ୍ଗୀର ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ ବଲାଙ୍ଗୀର ଜିଲ୍ଲା, ଯେଉଁଟାକି ଆପଣମାନେ ଜାଣି ରଖନ୍ତୁ, ପବନର ବେଗ ନର୍ମାଲ ରହିବ, ଲାଇଟିଂ ହେବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତଙ୍କୁ କହି ରଖୁଛି, ଏଇ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କନ୍ଧମାଳ ଜିଲ୍ଲା। ପଶ୍ଚିମ ଓଡ଼ିଶାର, ସରି, ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲାକୁ ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ପବନର ବେଗ ସ୍ୱାଭାବିକ ରହିବ ଏବଂ ଲାଇଟିଂ ହେବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ ଏବଂ ଯଦି ଦେଖିବା, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତଙ୍କୁ କହିଦେଉଛି, କନ୍ଧମାଳ ଜିଲ୍ଲାକୁ ଏଇଭଳି ଭାବରେ ଅପଡ଼େଟ୍ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାକୁ ଯଦି ଦେଖିବା, surface wind speed will reach normal ରହିବ, no chance of thunderstorm with lightning ରହିବ, no chance of heavy rain ରହୁଛି। It will be sunny or cloudy today. Green alert ଦିଆଯାଇଛି, ସବୁଜ ସଂକେତ ଦିଆଯାଇଛି ଝାରସୁଗୁଡ଼ା ଜିଲ୍ଲାକୁ। ଆପଣମାନେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ ସେଇଦିନ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, ଦେଓଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଜିଲ୍ଲା। ଆପଣମାନେ ଜାଣି ରଖନ୍ତୁ, ପବନର ବେଗ ସ୍ୱାଭାବିକ ରହିବ, ନର୍ମାଲ ରହିବ। ଏଇଠି ମଧ୍ୟ ଯଦି ଦେଖିବା, ଝଡ଼ ତୋଫାନ, କାଳବୈଶାଖୀ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଝିପିଝିପି ହୋଇପାରେ, କିଛି କହିହେବ ନାହିଁ। କ୍ଲାଉଡ଼ି କଥା ଯଦି ଦେଖିବା, ତାହେଲେ ମେଘୁଆ ପାଗ ରହିବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତଙ୍କୁ କହିଦେଉଛି, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଢେଙ୍କାନାଳ ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଢେଙ୍କାନାଳ ଜିଲ୍ଲାରେ ନର୍ମାଲ ରହିବ ପବନର ବେଗ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ।
ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ଢେଙ୍କାନାଳ ଜିଲ୍ଲା। ବର୍ତ୍ତମାନ ପାଇଁ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ଯାକ ଯାଜପୁର ଡିଷ୍ଟ୍ରିକ୍ଟରେ ସେମ୍ ସିଚୁଏସନ୍ ରହୁଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁଟାକି ପବନର ବେଗକୁ ନେଇକି ସେମ୍ ସିଚୁଏସନ୍ ରହୁଛି, ଥଣ୍ଡରଷ୍ଟର୍ମ ଲାଇଟିଂକୁ ନେଇକି ସେମ୍ ସିଚୁଏସନ୍ ରହୁଛି, ନୋ ଚାନ୍ସ ଅଫ୍ ହେଭି ରେନ୍କୁ ନେଇକି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। It will be sunny and cloudy ଟୁଡେକୁ ନେଇକି ମଧ୍ୟ, ମାନେ ଖରା ଏବଂ ମେଘୁଆ ପାଗକୁ ନେଇକି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ଯାଜପୁର ଡିଷ୍ଟ୍ରିକ୍ଟକୁ ନେଇକି। ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ସିଚୁଏସନ୍ ରହିବ। ସେମ୍ ସିଚୁଏସନ୍ ରହୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। No chance of thunderstorm with lightning. ପବନର ବେଗ ଯାହା ରହୁଛି, ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ନାହିଁ, ସନି ହେବାର ସମ୍ଭାବନା ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ବରଗଡ଼ ଜିଲ୍ଲା ଦେଖିପାରୁଥିବେ, ବରଗଡ଼ ଜିଲ୍ଲାକୁ କ'ଣ ସବୁ ସିଚୁଏସନ୍ ରହିଛି। ବରଗଡ଼ ଜିଲ୍ଲାରେ ନର୍ମାଲ ରହିବ ରିଚିଂଟା ଏବଂ ମାନେ ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଦେଖିବା, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାକୁ ସମସ୍ତେ ଜାଣି ରଖନ୍ତୁ, ସୋନପୁର ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ଏଇଠି ମଧ୍ୟ gusty surface wind speed will reach normal ରହୁଛି, no chance of thunderstorm with lightning ରହୁଛି, no chance of heavy rain ରହୁଛି। It will be sunny or cloudy today. Green alert ଦିଆଯାଇଛି, ନୋ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣିପାରୁଥିବେ, ନୋ ୱାର୍ଣ୍ଣିଂ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପବନର ବେଗ ନର୍ମାଲ ରହିବ, ସ୍ୱାଭାବିକ ରହିବ, ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ମାନେ କହିବା ଯଦି ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ମାନେ ମେଘୁଆ ପାଗ ହେବାର ସମ୍ଭାବନା ଅଛି, ଖରା ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ବୌଦ୍ଧ ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେମ୍ ସିଚୁଏସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟକୁ ମଧ୍ୟ ସବୁଜ ସଂକେତ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଆସୁଛି ଭୁବନେଶ୍ୱର, ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ଟ୍ୱିନ୍ ସିଟି କଟକ ଗୋଟେ, ଭୁବନେଶ୍ୱର ଗୋଟେ, ୟାର ମଧ୍ୟ ପାଣିପାଗର ଅପଡ଼େଟ୍ ଆହୁରି ଗୋଟେ ଅଛି ହେଲା। ତ ଆପଣମାନେ ଚାହିଁଲେ ମଧ୍ୟ ଜାଣିପାରିବେ, ପାଣିପାଗର ଅପଡ଼େଟ୍କୁ ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଯାହା ଅପଡ଼େଟ୍ ଅଛି, ମୁଁ ଏଇଠି ଆପଣମାନଙ୍କୁ ୱାର୍ଣ୍ଣିଂ ଅନୁସାରେ କହିଦେଉଛି। ଖୋର୍ଦ୍ଧା ଜିଲ୍ଲାରେ gusty surface wind speed will reach normal ରହିବ, no chance of thunderstorm with lightning ରହିବ, no chance of heavy rain ରହୁଛି। It will be sunny or cloudy today. Green alert ମଧ୍ୟ ଦିଆଯାଇଛି ଖୋର୍ଦ୍ଧା ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା ଜଗନ୍ନାଥ ଧାମ ପୁରୀକୁ। ପୁରୀ ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ରହିବ ପବନକୁ ନେଇକି ଏବଂ ତା ସହିତ ଲାଇଟିଂକୁ ନେଇକି ମଧ୍ୟ ସେମ୍ ସିଚୁଏସନ୍ ରହିବ। ମାନେ ପୂର୍ବ ଜିଲ୍ଲାରେ ଯାହା ଥିଲା, ଖୋର୍ଦ୍ଧା ଜିଲ୍ଲାରେ ଯାହା ଥିଲା, ଲାଇଟିଂକୁ ନେଇକି ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୂର୍ବ ଜିଲ୍ଲାରେ ଥଣ୍ଡରଷ୍ଟର୍ମକୁ ନେଇକି ଯାହା ଥିଲା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ମାନେ ଏଇ ଜିଲ୍ଲାରେ ମଧ୍ୟ ପଡ଼ିବ ନାହିଁ। ପୂର୍ବ ଦିନ ବି ସେୟା ଥିଲା ଏବଂ ପୁରୀରେ ମଧ୍ୟ ପୂର୍ବ ଦିନ ଯାହା ଥିଲା, ଆଜି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। It will be sunny or cloudy today, ମାନେ ଯଦି କହିବା ମେଘୁଆ ପାଗ ପଡ଼ିପାରେ ଏବଂ ତା ସହିତ ସନି ମଧ୍ୟ ପଡ଼ିପାରେ, ମାନେ କିଛି କହିହେବ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି ପୁରୀ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପୂର୍ବ ଦିନରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାହା ଥିଲା, ଆଜି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏ ପାଞ୍ଚଟି ଯାକ ପଏଣ୍ଟ ଆଜି ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ବର୍ତ୍ତମାନ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, no chance of heavy rain, green alert ଦିଆଯାଇଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲାରେ ପବନ ହେଉ କିମ୍ବା ଲାଇଟିଂ ହେଉ, ଥଣ୍ଡରଷ୍ଟର୍ମ ହେଉ, ହେଭି ରେନ୍ ହେଉ କିମ୍ବା କ୍ଲାଉଡ଼ି, ସନି, ସବୁକିଛି ସେମ୍ ରହୁଛି ପୂର୍ବ ଦିନରେ ଯାହା ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟ ଯଦି ଦେଖିପାରୁଥିବେ, gusty surface wind speed will reach normal ରହୁଛି, no chance of thunderstorm with lightning ରହୁଛି, ହେଭି ରେନ୍ ରହୁଛି, ନୋ ଚାନ୍ସ ଅଫ୍ ଏବଂ it will be sunny or cloudy today and green alert ରହୁଛି, ଯେଉଁଟାକି ସେମ୍ ସିଚୁଏସନ୍ ରହୁଛି, ଗ୍ରୀନ୍ ଆଲର୍ଟ ରହୁଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଇଏ ହେଉଛି 30ଟି ଜିଲ୍ଲାର। ବର୍ତ୍ତମାନ ପାଇଁ ଆଉ ଗୋଟିଏ ଜିଲ୍ଲା ଜାଣିବା, ସରି, ଆହୁରି ଗୋଟିଏ ନାହିଁ, ଆହୁରି ଅଛି ତିନିଟା ଜିଲ୍ଲା, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପୂର୍ବ ଦିନ ଯାହା ଥିଲା, ଆଜି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପାଞ୍ଚଟି ପଏଣ୍ଟ ଯଦି ଦେଖିବା, ତାହେଲେ ଆଜି ମଧ୍ୟ ସବୁଜ ସଂକେତ ଦିଆଯାଇଛି ଭଦ୍ରକ ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟ। ଆପଣମାନେ ଯେଉଁ ଦେଖୁଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟ, ଆଉ ଗୋଟିଏ ଜିଲ୍ଲା ସମାନ ଅଛି। ତ ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଜାଣିଗଲେ, ବର୍ତ୍ତମାନ ପାଇଁ ମାଲକାନଗିରି ଜିଲ୍ଲାକୁ ମଧ୍ୟ ସବୁଜ ସଂକେତ ଦିଆଯାଇଛି। କହିବାକୁ ଗଲେ କାଲି ଯାହା ଥିଲା, ଆଜି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ଟି ଜିଲ୍ଲାକୁ ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି 30ଟି ଜିଲ୍ଲାକୁ। ସମସ୍ତଙ୍କୁ କହିଦେଲି, କିଛି କହିହେବ ନାହିଁ। ପୁଣି ଯଦି ଆମେ କହିବା, ପାଣିପାଗର ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ପ୍ରତି ସେକେଣ୍ଡରେ ପାଣିପାଗର ପରିବର୍ତ୍ତନ ହେଉଛି ଏବଂ ଆଗକୁ ମଧ୍ୟ ହେବ, ସେମିତି କିଛି କହିବ ନାହିଁ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ 4 ତାରିଖରୁ 5 ତାରିଖ ପାଇଁ ଯେଉଁ ଅପଡ଼େଟ୍ ଆସିଥିଲା, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ପାଣିପାଗର ପରିବର୍ତ୍ତନ ଆପଣମାନେ କେମିତି ଅନୁଭବ କରିଛନ୍ତି ଗତକାଲି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।